ଖୋର୍ଦ୍ଧା ଏସିଏସଓ ବିଷ୍ଣୁଚରଣ ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଗତକାଲି ବିଷ୍ଣୁଙ୍କ ଘରୁ ମିଳିଥିଲା ୭,୪୮,୦୦୦ ନଗଦ ଟଙ୍କା। ଏହା ସହିତ 250 ଗ୍ରାମର ସୁନା ମଧ୍ୟ ସିଜ୍ କରାଯାଇଥିଲା। ଗତକାଲି ରାଇସ୍ ମିଲ୍ ଚଳାଇବାକୁ ମିଲ୍ ପ୍ରତିନିଧିଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲେ ବିଷ୍ଣୁ ପରିଡ଼ା। ଏବେ ତାଙ୍କ ସରକାରୀ ଘର ସହିତ ଅନ୍ୟାନ୍ୟ ଜାଗାରେ ସର୍ଚ୍ଚ କରାଯାଉଛି। ତାଙ୍କର ସବୁ ବ୍ୟାଙ୍କ ଆକାଉଣ୍ଟକୁ ସର୍ଚ୍ଚ କରାଯାଉଛି ବୋଲି ଭିଜିଲାନ୍ସ ଏସ୍ପି ଏମ୍ ରାଧାକ୍ରିଷ୍ଣନ କହିଛନ୍ତି। ଏବେ ତଦନ୍ତ ଚାଲୁଛି, ଆଗକୁ ଆହୁରି ତଥ୍ୟ ମିଳିବ ବୋଲି ଆଶା କରାଯାଉଛି।
ବିଷ୍ଣୁଚରଣ ପରିଡ଼ା ଏସିଏସଓ ଖୋର୍ଦ୍ଧା ଗୋଟେ ରାଇସ୍ ମିଲ୍ର ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ଠାରୁ 50,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କ ନାଁରେ ମାମଲା ରୁଜୁ ହୋଇ ତାଙ୍କ ନାଁରେ କେସ୍ କରାଯାଇଥିଲା। ସର୍ଚ୍ଚ ବେଳେ ତାଙ୍କ ଘରୁ 7,48,000 ଟଙ୍କା ନଗଦ କ୍ୟାସ୍ ରିକଭରି ହେଇଥିଲା ଏବଂ ସୁନା 250 ଗ୍ରାମ ଓ ଅଲଗା ଅଲଗା କାଗଜପତ୍ର ତାଙ୍କ ଘରୁ ସିଜ୍ ହେଇଛି। ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଆମେ ଭେରିଫାଇ କରୁଛୁ ଏବଂ ତାଙ୍କୁ ଆଜି ଆରେଷ୍ଟ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।